ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଓଡ଼ିଆ ଚ୍ୟାନେଲରେ, ଯାହାର କି ନାଁ ହେଉଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତା। ଆଜି ହେଉଛି ରଜର ଲାଷ୍ଟ ଦିନ, ରବିବାର ଆଜି, ଆଉ ଟାଇମ୍ ଏବେ ହେଲାଣି 7:30। ତ ମୁଁ ଟିକେ ଲେଟ୍ରେ ମୋର ଭ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା। ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କି ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଥିଲା। କାଲି ଆମେ ଆସିଥିଲୁ, ତ ସେଥିପାଇଁ ସକାଳେ ଟିକେ ଲେଟ୍ରେ ଉଠିଲି, ଆଉ ଲେଟ୍ରେ ଉଠିଲା ମାତ୍ରେ ସବୁ ଯାକ କାମ ମୋର ଲେଟ୍ ହେଇଯାଏ। ଭିଡ଼ିଓ ବି କାମ ଥିଲା, ମେନ୍ ଚ୍ୟାନେଲ୍ ଗୋଟେ ଭିଡ଼ିଓକୁ ପୋଷ୍ଟ କଲି, ଆଉ ଗୋଟେ ବ୍ରାଣ୍ଡକୁ ଭିଡ଼ିଓ ଏଡିଟ୍ କରିକି ସେଣ୍ଡ କରିବାର ଥିଲା, ତ ସେଇଟା ମୁଁ କଲି। ତାପରେ ଟିକେ ରୋଷେଇବାସର ଏବେ କରିବାର ଅଛି, ତ ମୁଁ ଭାବିଲି ଆଜିର ରୋଷେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯିବି, ଟିକେ ମୋର ନିଜର ଟିକେ କାମ ଅଛି, ମାନେ ଭିଡ଼ିଓକୁ ଏଡିଟ୍ କରିଦେଇଛି, ତାକୁ ପବ୍ଲିଶ କରିବାର ଅଛି, ତ ପବ୍ଲିଶ କରିନେବି, ତାପରେ ରୋଷେଇ କରିବା ପାଇଁ ଯିବି। ଆଜି ରୋଷେଇରେ ହବ, କାହିଁକି ନା ରଜ ତ ଭାତ ଆମେ ବିଲକୁଲ ବି ଖାଇବୁନୁ, ତ ଭାତ ଟିକେ ହବ। ଯେଉଁମାନେ ମେଲ୍ ଅଛନ୍ତି, ମାନେ ପୁରୁଷ ଅଛନ୍ତି, ସେମାନେ ଭାତ ଖାଇବେ, ଆଉ ଯେଉଁମାନେ ଆମେ ଝିଅମାନେ ଅଛୁ, ସେମାନେ ଆମେ ଆଜି ଭାବିଛୁ କି ଉପମା ଆଉ ଚଟନି ଆଉ ତରକାରୀ ଖାଇବୁ। ତ କାଲି ରୁଟି ଖାଇଥିଲୁ, ମୁଁ ଆପଣଙ୍କୁ ବିଲକୁଲ ବି ଦେଖେଇ ପାରିଲିନି, କାହିଁକି ନା ବହୁତ ଥକି ଯାଇଥିଲି, ସେଥିପାଇଁ ମୁଁ ଆଉ ଭିଡ଼ିଓଟାକୁ ବି ଠିକ୍ ସେ ଏଣ୍ଡ କରିପାରିନଥିଲି। ତ ସେଥିପାଇଁ ଆଜିର ମୁଁ ଭାବିଲି କି ବ୍ଲଗ୍ଟାକୁ ଠିକ୍ ଟିକେ ରୁଟିନ୍ ବାଲା ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଟାଇମ୍ ଏବେ ତ ଯେମିତିକି କହିଲି 7:30, ଆଉ ରଜର ଏଇ 3 ଦିନ କେମିତି କ'ଣ ଗଲା ବିଲକୁଲ ବି ଜଣାପଡ଼ିଲାନି। ଫାର୍ଷ୍ଟ ଦିନ ଆମେ ମହୀଶୂର ପଳେଇଥିଲୁ, କାଲି ଆସିଲୁ, କାଲି ପୁରା ଦିନ ବାହାରେ, ଖାଲି ରାତି ଟାଇମ୍ଟା ଖାଇଲୁ, ତ ପିଠାପଣା କିଛି ବି ହେଇନଥିଲା। ଆଜି ମୁଁ ଭାବିଲି କି ଟିକେ ପିଠାପଣା ବନେଇଦେବା, ବଟ୍ କାଲିର ଯେଉଁ ଥକାନ ଥିଲା, ଆଜି ସମସ୍ତେ ରେଷ୍ଟ କରୁଥିଲେ, ତ ମୁଁ ସମସ୍ତଙ୍କୁ କାହାକୁ ବି ଫୋର୍ସ କରିପାରିଲିନି। ବଟ୍ ଫିର୍ ବି ଚକୁଳି ପିଠା ପାଇଁ ସବୁ କିଛି ମାନେ ପ୍ରୋସେସ୍ ଯେଉଁ ଥାଏ, ବିରି ଚାଉଳ ବତୁରା ଏସବୁ କରାହେଇଯାଇଛି। ପୋଡ଼ପିଠା ବନେଇବୁ, ପୋଡ଼ପିଠା ପାଇଁ ବି ସବୁ ବିରିର ଆଉ ଚାଉଳର ପ୍ରିପାରେସନ୍ ସବୁ ସରିଛି, ଖାଲି ପିଠା ବନେଇବା ବାକି ଅଛି, କାହିଁକିନା ଦିନ ବେଳେ ରୋଷେଇବାସ ସମସ୍ତଙ୍କ ପାଇଁ କଲା ଟାଇମ୍ରେ ଆଉ ବିଲକୁଲ ବି ଟାଇମ୍ ହେଇନଥିଲା ପୋଡ଼ପିଠା କରିବା ପାଇଁ। ତ ଆମେ ଭାବିଲୁ କି ରାତିରେ ହିଁ କରିନେବୁ। ତ ଫାଷ୍ଟରେ ମୁଁ ଡିନର ସବୁ ବନେଇ ସାରିବି, ତାପରେ ପୋଡ଼ପିଠାର ଯେଉଁ ବି ପ୍ରୋସେସଟା ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ତ ବହୁତ ଭଲ ଭଲ ପିଠା ବନାଉଥିବେ, ମୁଁ ଏତେ ବି ଏକ୍ସପର୍ଟ ନାହିଁ, ଯାହା ମୁଁ ଜାଣିଛି ତାହା ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ପୋଡ଼ପିଠାଟା ମୋ ନଣନ୍ଦ ବହୁତ ଭଲ ବନାନ୍ତି, ମାନେ ଦିଦି ଅପା ବହୁତ ଭଲ ବନାନ୍ତି, ତ ତାଙ୍କୁ କହିବି ଆପଣଙ୍କ ସହିତ ରେସିପିଟା ସେୟାର କରିବା ପାଇଁ। ତ ବାହାରର କ୍ଲାଇମେଟ୍ ଆଜିକାଲି ବହୁତ ଭଲ ହେଇଯାଇଛି, କାହିଁକିନା ମଝିରେ ଏତେ ପବନ ହଉଥିଲା, ଏତେ ପବନ ହଉଥିଲା, ଆମେ ଭାବିଲୁ କି ବେଙ୍ଗଲୋରରେ ସାଇକ୍ଲୋନ୍ ଆସିବ ନା କ'ଣ, କାହିଁକିନା ଆମର ଏଇଟା ପୁରା ଓପେନଟା, ତ ସେଥିପାଇଁ ଆହୁରି ବେଶୀ ପବନ ହଉଥିଲା। ବଟ୍ ଏବେ 2 ଦିନ ହେଲା ଟିକେ ଖରା ହଉଛି। ତ ସକାଳେ ଲୁଗାପଟା ବହୁତ ଗୁଡ଼ାଏ ଆମେ ଉପରକୁ ନେଇକି ଶୁଖେଇଥିଲୁ, କାହିଁକିନା ଅପାଙ୍କର ତାଙ୍କେ ଚାରି ଜଣଙ୍କର ବହୁତ ଲୁଗାପଟା, ଆମେ ତିନି ଜଣଙ୍କର ବହୁତ ଲୁଗାପଟା। ଗୋଟେ ଦିନ ପାଇଁ ଟ୍ରିପ୍ରେ ଯାଇଥିଲୁ, ଫିର୍ ବି ବହୁତ ଲୁଗାପଟା ହେଇଯାଇଥିଲା। ତ ୱାସିଂ ମେସିନରେ ଟ୍ରିପ୍ ବାଇ ଟ୍ରିପ୍ ଚାଲିଥିଲା, ସକାଳୁ ନବା ଉପରେ ଶୁଖଉଥିଲୁ, ଉପରେ ତାର ବହୁତ ବଢିଆ ସେ ବନ୍ଧା ହେଇଯାଇଛି, ତ ତାରରେ ଶୁଖେଇଲୁ। ତ ଖରାରେ ମାନେ ଗୋଟେ ଘଣ୍ଟାଟାରେ ସବୁ ଲୁଗା ଶୁଖିଯାଏ। ତାପରେ ପୁଣି ଆସିଲୁ, ପୁଣି ଆଉଥରେ ଯାଇଥିଲୁ, ଏମିତି କରିକି ଦି ତିନିଟା ଟ୍ରିପ୍ରେ ସବୁ କିଛି ସରିଲା। ଏବେ ପର୍ଯ୍ୟନ୍ତ ସେଇ ଯାକୁ ଫୋଲ୍ଡ କରାହେଇନି, କାହିଁକିନା ଏତେ ଗୁଡ଼େ ଲୁଗାପଟା ନା, ତ ଟିକେ ଟାଇମ୍ ପାଇଲେ ହିଁ ମୁଁ ଫୋଲ୍ଡ କରିପାରିବି, କାହିଁକିନା ଛୋଟ ଛୋଟ ଆଞ୍ଜେଲର ଛୋଟ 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 ସବୁ କପଡ଼ା ଗୁଡ଼ା, ସେଗୁଡ଼ା ବିଲକୁଲ ବି ହେଇପାରୁନି। ତ ମହୀଶୂର ବାଲା ବ୍ଲଗ୍ଟା ବି ମୁଁ ଆଜି ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଫିର୍ ବି ସେଇଟା ସେୟାର କରିପାରିନି। କାଲି ମୁଁ ଯେମିତି ବି ହେଲେ ଭାବୁଛି ସକାଳୁ ଗୋଟେ ଏଡିଟ୍ କରିକିନା ସେୟାର କରିବି, ଆଉ ସନ୍ଧ୍ୟାବେଳେ ଗୋଟେ ଏଡିଟ୍ କରିକିନା ସେୟାର କରିବି। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ବେଶୀ ଡେରି କରିବିନି, କାହିଁକିନା ମୋତେ ଟିକେ ଅଏଲିଂ ବି କରିବାର ଅଛି। ଅଏଲିଂ ଟିକେ କରିବି, ତାପରେ ଯାହା ବି ନାଇଟ୍ ଟାଇମ୍ର ସ୍କିନ୍ କେୟାର ଆଉ ମୋର ରୁଟିନ୍ଟା ଟିକେ କରିକିନା ଶୋଇପଡ଼ିବି, ବାସ୍, ଆଉ କିଛି କାମ ନାହିଁ। ତ ଚାଲନ୍ତୁ ରୋଷେଇଟା ଦେଖିଦେବା ଫାଷ୍ଟ, ତାପରେ ମୁଁ ଆଉ ସହିତ କଥା ହେଉଛି।
ତ ଆପଣମାନଙ୍କ ସହିତ କଥା ହେଲା ପରେ ମୁଁ ଆସିଯାଇଛି ଏଇଠିକୁ କିଚେନ୍କୁ, ଆଉ କିଚେନ୍ରେ ପ୍ରଥମେ ମୁଁ ବନେଇବି ଉପମା। ସୁଜିର ଉପମା ବନାଉଛି, ଆଉ ଏଇଥିରେ ମୁଁ ସେମଇ କିଛି ଆଡ଼୍ କରୁନି। ଆପଣ ଚାହିଁଲେ ସେମଇ ବି ଆଡ଼୍ କରିପାରିବେ। ସେମଇ ଆଉ ସୁଜିର କମ୍ବିନେସନ୍ ବି ବହୁତ ଭଲ ଲାଗେ, ବଟ୍ କରି ସହିତ ଖାଲି ସୁଜିର ଉପମାଟା ବହୁତ ମୁଁ ପସନ୍ଦ କରେ, ତ ଘରେ ବି ସମସ୍ତେ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଉପମା ବନାଉଛି। ଆଉ ଉପମା କରି ଆଉ ଚଟଣିର ରେସିପିଟା ମୁଁ ହିଁ ବନାଉଛି। ଏଇଠି ଦିଦି ମୋତେ ହେଲ୍ପ କରୁନାହାନ୍ତି, କାହିଁକିନା ସେ ମୋର ଯେଉଁ ଉପମାଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ମୁଁ କହିଲି କି କିଛି କରିବାର ନାହିଁ, ଏଇଠି ବହୁତ ଇଜି ରେସିପିଟା, ତ ମୁଁ ବନେଇ ନେବି। ତ ଏଇଠି ବି ଗୋଟେ ବାଉଲ୍ ମୁଁ ସୁଜି ନେଇଛି, ଆଉ କଢ଼େଇରେ ସୁଜି ମୁଁ ଟିକେ ଫ୍ରାଏ କରିନେଉଛି। ଏଇଟା ଅଲରେଡ଼ି ରୋଷ୍ଟେଡ଼ ସୁଜିଟା, ବଟ୍ ଟିକେ ହାଲକା ତାକୁ ଗରମ କରିବା ପାଇଁ ଏଇଠି କଢ଼େଇରେ ଟିକେ ଫ୍ରାଏ କରୁଛି। ତାପରେ ସୁଜିର ଯେଉଁ ବାକି ନେକ୍ସଟ ପ୍ରୋସେସ୍ ଗୁଡ଼ା ମୁଁ କରିବି। ସୁଜିର ଯେଉଁ ଉପମାର ଯେଉଁ ପ୍ରୋସେସଟା ଆଉ ଉପମାର ଯେଉଁ ରେସିପି ସମସ୍ତଙ୍କୁ ଜଣାଥିବ, ବଟ୍ ଏମିତି ନାହିଁ କି ସମସ୍ତେ ଏକ୍ସପର୍ଟ ବନେଇବାରେ। ମୋ ସହିତ ବି କେତେବେଳେ ଏମିତି ହେଇଯାଏ। ବଟ୍ ଆଜିର ଯେଉଁ ରେସିପିଟା ଆପଣଙ୍କ ପାଇଁ ଖାସ୍ କରି, କାହିଁକିନା ବହୁତ ଜଣ ମୋତେ ଭଉଣୀ ରିକ୍ୱେଷ୍ଟ କରିଥିଲେ କି ଉପମାର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଗୋଟେ ଥର ମୁଁ ଉପମାର ଖାଲି ପିକ୍ଚରଟେ ଇନସର୍ଟ କରିଥିଲି ଆଉ ସେଇଟାକୁ ଆପଣମାନେ ବହୁତ ପସନ୍ଦ କରିଥିଲେ। ତ ସେଥିପାଇଁ ଆଜି ଏଇ ରେସିପିଟି ଆପଣମାନଙ୍କୁ ସେୟାର କରୁଛି। ତ ସୁଜି ଟିକେ ଗରମ ହେଇଗଲା ପରେ ମୁଁ କଢ଼େଇରେ ଟିକେ ଅଏଲ୍ ଦେଇଦେଇଛି। ଆଉ ଅଏଲ୍ ମୁଁ ବହୁତ ଜାଦା ବି ଦେଇନି, ବହୁତ କମ୍ ବି ଦେଇନି। ଆଉ ତାପରେ ମୁଁ ଚଣା ଡାଲି ଆଡ଼୍ କରିଛି, ଟିକେ ବିରି ଡାଲି ଆଡ଼୍ କରିଛି ଆଉ ବହୁତ ସୋରିଷ। ସୋରିଷଟା ତ ଉପମାରେ ବହୁତ ମେନ୍ ଇନଗ୍ରିଡ଼ିଏଣ୍ଟ ମାନାଯାଏ, ତ ସୋରିଷ ଆଡ଼୍ କରିଛି। ତାପରେ କଟା କଞ୍ଚା ଲଙ୍କା ଆଉ ତାପରେ ବହୁତ ଗୁଡ଼ିଏ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର କଲା ପରେ ମୁଁ ଏଇଟାକୁ ଟିକେ ଫ୍ରାଏ କରିନେବି। ଫ୍ରାଏ କଲା ପରେ ବହୁତ ଗୁଡ଼ିଏ ପିଆଜ ମୁଁ ଆଡ଼୍ କରିଛି। ପିଆଜକୁ ଟିକେ ଆପଣ ଫ୍ରାଏ କରିବା ଦରକାର, କାହିଁକିନା ସେଇଟା ଗୋଟେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା ଦରକାର। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଆଉ ବାକି ପ୍ରୋସେସ୍ କରିବି। ତ ଏଇଠି ଦେଖିପାରୁଛନ୍ତି, ପିଆଜର କଲର୍ ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ତାପରେ ମୁଁ ଏଇଠି ପାଣି ଆଡ଼୍ କରିଦେବି। ତ ଗୋଟେ ବାଉଲ୍ ମୁଁ ସୁଜି ନେଇଥିଲି, ତ 2ଟା ବାଉଲ୍ ଏଇଠି ପାଣି ଆଡ଼୍ କରୁଛି। ପାଣି ଫୁଟିଗଲେ ମୁଁ ଲୁଣ ଆଉ ସୁଜିକୁ ଆଡ଼୍ କରିବି। ତ ଏଇଠି ଶାଶୁମା, ହଜବେଣ୍ଡ, ଦିଦି, ସବୁ ପିଲା ଏଇଠି ହିଁ କିଚେନ୍ରେ ଆମେ ସବୁ ଗପସପ କରୁଥିଲୁ। ତ ଆକ୍ଚୁଆଲି କ'ଣ, ମୋ ଘରର ଟିକେ ଯେଉଁ କନଷ୍ଟ୍ରକ୍ସନ୍ଟା, ଡ୍ରଇଂ ରୁମ୍ ଆଉ ରୋଷେଇ ଘର ପୁରା ସିଧା ମାନେ ଆଟାଚ୍ ହେଇକି ଅଛି। ତାକୁ ମୁଁ ସେପାରେଟ୍ କରିଛି କର୍ଟନ୍ ମାଧ୍ୟମରେ, କର୍ଟନ୍ ଦେଇକିନା ମୁଁ ସେପାରେଟ୍ କରିଛି। ବଟ୍ ଫିର୍ ବି ଯଦି ଆପଣ ଡ୍ରଇଂ ରୁମ୍ରେ ବସୁଛନ୍ତି, ତ ପୁରା କିଚେନ୍ ଦେଖାଯାଏ। ତ ସେଇଟା ହିଁ ଗୋଟେ ଏଇଥିର ଘରର ଟିକେ ମାଇନସ୍ ପଏଣ୍ଟ ମୋତେ ଲାଗେ, ମାଇନସ୍ ପଏଣ୍ଟ। ବଟ୍ କ'ଣ କରିବା, ଆମର ମାନେ ଓଡ଼ିଆ ଘରର ଏଇଟା ନିୟମ କି ଆମେ କିଚେନ୍ଟା ପୁରା ଲାଷ୍ଟରେ ରଖୁ, ଯେମିତିକି କାହାକୁ ଦେଖାଯିବନି। ବଟ୍ ମୋର ଘରେ ଡ୍ରଇଂ ରୁମ୍ରେ ବସିଲେ ଆପଣମାନଙ୍କୁ କିଚେନ୍ ପୁରା ଦେଖାଯିବ। ଆଉ ଆଜିକାଲି କୁହନ୍ତି ନା, କମ୍ବାଇନ୍, ଡ୍ରଇଂ ରୁମ୍ ସହିତ କମ୍ବାଇନ୍ ହେଇକି କିଚେନ୍ ଥାଏ, ସେଇ ସିଷ୍ଟମଟା ଏଇ ଘରେ ୟୁଜ୍ କରାହେଇଛି। ଆଉ ମୁଁ ଖାଲି କର୍ଟନ୍ ମାଧ୍ୟମରେ ସେଇଟାକୁ ଟିକେ ସେପାରେଟ୍ କରିଦେଇଛି। ତାପରେ ଯଦି କର୍ଟନ୍ଟା ମୁଁ କ୍ଲୋଜ୍ କରିଦେଉଛି, କିଛି ଦେଖାଯାଏନି। ତ ଏଇଠି ଦେଖିପାରୁଛନ୍ତି, ସୁଜି ବି ଅଲରେଡ଼ି ମୁଁ ଫ୍ରାଏ କରିନେଇଛି, ସରି, ସୁଜି ବି ଅଲରେଡ଼ି ମୁଁ ପାଣିରେ ଢାଳି ନେଇଛି। ତାପରେ ମୁଁ ମିକ୍ସ କଲା ପରେ ଇମିଡ଼ିଏଟଲି ହିଁ ଗ୍ୟାସ୍କୁ ବନ୍ଦ କରିଦେଲି। ଏଇଟା ମୋର ଗୋଟେ ଟ୍ରିକ୍, କାହିଁକିନା ମୁଁ ବହୁତ ପକାଏନି ସୁଜିଟାକୁ। ଯେମିତି ବି ସୁଜିଟା ଟିକେ ଗାଢ଼ା ହେଇଯାଏ, ତାକୁ ଗ୍ୟାସ୍କୁ ଅଫ୍ କରିକି ପୁରା ଢକ୍କନ ଲଗେଇକି ଛାଡ଼ିଦିଏ, ସେ ଆପେ ଆପେ ସୁଜିଟା ଫୁଲିଯାଏ। ଏଇଠି ଟିକେ ଆଞ୍ଜେଲ ମୋତେ ବିରକ୍ତ କରୁଥିଲା, ତ ତା ସହିତ ଟିକେ କଥାବାର୍ତ୍ତା ହଉ ହଉ ଟିକେ ମୋର ଯେଉଁ କରିର ସିଷ୍ଟମଟା ଟିକେ ମୋର ଲେଟ୍ରେ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି, ସେ କ'ଣ କ'ଣ ଖାଇବ କହୁଥିଲା, ଯାହା ବି ଦେଲେ ମନା କରୁଥିଲା। ବଟ୍ ମୁଁ ଜାଣିପାରୁନଥିଲି ସେ କ'ଣ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼। ତ ଏଇଠି କଢ଼େଇରେ ମୁଁ ଟିକେ ଅଏଲ୍ ନେଇଛି, ଚଣା ଆଳୁର ତରକାରୀ ବନେଇବି। ତ କିଛି ଏମିତି ଖାସ୍ ନାହିଁ, କାହିଁକିନା ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ପିଆଜ ଟମାଟର ଯେଉଁ ବେସିକ୍ ଗ୍ରେଭିଟା ହୁଏ, ସେଇଟାକୁ ହିଁ ବନେଇବି। ଆଉ ଜିରା ଆଡ଼୍ କରିନେଇଛି। ତାପରେ ମୁଁ ପିଆଜ ଆଡ଼୍ କରିନେବି, ଟମାଟୋ ଆଡ଼୍ କରିନେବି ଆଉ ଜିଞ୍ଜର ଗାର୍ଲିକ୍ର ଯେଉଁ ପେଷ୍ଟ, ସେଇଟାକୁ ବି ମୁଁ ଏଇଠି ଆଡ଼୍ କରିନେଇଛି। ସବୁଯାକ ମିକ୍ସ କଲା ପରେ ମୁଁ ଯେଉଁ ସ୍ପାଇସେସ୍ ଥାଏ, ଡ୍ରାଏ ସ୍ପାଇସେସ୍ ଥାଏ, ଟିକେ ହଳଦୀ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ଚିକେନ୍ ମସଲା ଏଇଠି ଆଡ଼୍ କରୁଛି, ଆପଣ ଚାହିଁଲେ ଗରମ ମସଲା ବି ଆଡ଼୍ କରିପାରିବେ। ଚିକେନ୍ ମସଲା ଆଉ ମିଟ୍ ମସଲାର ଟିକେ ଡିଫରେଣ୍ଟ ଟେଷ୍ଟ ଆସିଯାଏ, ଯାହା ବି କୁହନ୍ତୁ, ଟିକେ ଡିଫରେଣ୍ଟ ଟେଷ୍ଟ ଆସିଯାଏ। ସେଥିପାଇଁ ମୁଁ ଯଦି କିଛି କରି ଆଇଟମ୍ ବନାଉଛି, ତ ଚିକେନ୍ ମସଲାଟାକୁ ପକ୍କା ଆଡ଼୍ କରେ। ଆଉ ସାଇଡ଼୍ରେ ଚଟଣି ବନେଇବାର ବି ପ୍ରିପାରେସନ୍ ଏଇଠି ମୁଁ କରୁଛି, କାହିଁକିନା ଅଲରେଡ଼ି 8:30 ହେଇଗଲାଣି। ତ ଗପ କରୁ କରୁ ରୋଷେଇ ଏମିତି କଲାବେଳେ ନା ବହୁତ ଲେଟ୍ ହେଇଯାଏ। ସେଥିପାଇଁ ମୁଁ ସବୁବେଳେ ପ୍ରିପେୟାର କରେ କିଚେନ୍ର, ମାନେ ମୁଁ ହିଁ କାମ କରିବି ଆଉ ବିନା କଥା କହିକି କାମ କରିବି, ତ ମୋର ସବୁଯାକ ରୋଷେଇ ଗୋଟେ ଘଣ୍ଟାରେ କମ୍ପ୍ଲିଟ୍ ହେଇଯାଏ। ଯଦି ମୁଁ କଥା ହେବି, ଏପଟେ ସେପଟେ କିଛି ହେବି, ତ ମୋର ରୋଷେଇ ପୁରା ଚାଲିଥିବ ହିଁ ଚାଲିଥିବ, 2-3 ଘଣ୍ଟା ବି ହେଇଯାଏ। ତ ଏଇଠି ଆପଣମାନେ ଦେଖିପାରୁଥିଲେ, ପୂର୍ବରୁ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ସମସ୍ତେ ଆମେ ଗପ ସପ କରିକିନା ମୁଁ ରୋଷେଇ କରୁଥିଲି, ତ ଟିକେ ଲେଟ୍ ହେଇଗଲା। ଆଉ ଚଟଣି ପାଇଁ ମୁଁ ପ୍ୟାନ୍ରେ ଟିକେ ଅଏଲ୍ ଗରମ କରିଛି। ତାପରେ ମୁଁ ଚଣା ଡାଲି ଟିକେ ନେଇଛି, ଆରାଉଣ୍ଡ 1 କପ୍ ଚଣା ଡାଲି ନେଇଛି। ତାପରେ ମୁଁ 3ଟା ଶୁଖିଲା ଲଙ୍କା ଏଇଠି ଫ୍ରାଏ କରୁଛି। ଚଣା ଡାଲିର ଯେଉଁ କଲର୍ଟା ଟିକେ ବ୍ରାଉନ୍ କଲର୍ ହେବା ଦରକାର। ବ୍ରାଉନ୍ କଲର୍ ହେଲେ କ'ଣ ହୁଏ ନା, ବହୁତ ବଢ଼ିଆ ଗୋଟେ ଫ୍ରେଗନେନ୍ସ ଆସେ, ତ ଆପଣ ଜାଣିପାରିବେ କି ଚଣା ଡାଲି ଭଲସେ ଫ୍ରାଏ ହେଇଗଲା।
ଆଉ ସାଇଡ଼୍ ବାଇ ସାଇଡ଼୍ କରିଟା ବି ମୁଁ ବନାଉଛି। ଯଦି ଆପଣମାନେ ବି କିଛି ଡିଫରେଣ୍ଟ ଟାଇପ୍ର ଚଟଣି ବନାନ୍ତି ଉପମା ସହିତ ଖାଇବା ପାଇଁ, ୟା ଉପମା ସହିତ ଖାଇବା ପାଇଁ କିଛି ଡିଫରେଣ୍ଟ କରି ବନାନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ତା ରେସିପି ସେୟାର କରିବେ। ଆପଣ ଚାହିଁଲେ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବେ। ଇନଷ୍ଟାଗ୍ରାମର ନାଁ ହେଉଛି ବ୍ଲୋସମ୍ସ ଅଫ୍ ହାପିନେସ୍ 717। ମୁଁ ଏଇଠି ମେନସନ୍ କରିଦେବି ସ୍କ୍ରିନ୍ରେ। ଆପଣମାନେ ଚାହିଁଲେ ସେଇ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିକି ମେସେଜ୍ ବି କରିପାରିବେ, କାହିଁକିନା ବହୁତ ଜଣଙ୍କର କୋଶ୍ଚିନ୍ ଏମିତି ଥାଏ କି ଘର କେତେ ପ୍ରାଇସ୍ ପଡ଼ିଲା, ଘର ରିଲେଟେଡ଼୍ ଆଉ ଯେଉଁ ବି ଜିନିଷ ଥାଏ, ମୁଁ କେଉଁ ଏରିଆରେ ରହୁଛି, ଏମିତି ମୋର କିଛି କ୍ଲୋଜ୍ ଯଦି କିଛି କୋଶ୍ଚିନ୍ ଆପଣ ମନରେ ଆସୁଥାଏ, ତ ମୁଁ ଏମିତି ସୋସିଆଲ ମିଡ଼ିଆରେ ପବ୍ଲିକଲି ତ ସବୁ ଆନ୍ସର୍ ଦେଇପାରିବିନି। ସେଥିପାଇଁ ଆପଣ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିକି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚୟ ନିଶ୍ଚୟ ଦେବି। ତ ଏଇଠି ତରକାରୀ ବି ହେଇଗଲା। ଆଉ ହେଇଗଲା ପରେ ମୁଁ ଲାଷ୍ଟରେ ଚଟଣି ପାଇଁ ଛୁଙ୍କ ଦେବି। ତ ଚଟଣିଟାକୁ ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ମୁଁ ଅଲରେଡ଼ି ଯେଉଁ ବନେଇଥିଲି ଚଣା ଡାଲି ଆଉ ଯେଉଁ ଶୁଖିଲା ଲଙ୍କାର ମିକ୍ସଚରଟା, ସେଇଟାକୁ ମୁଁ ବ୍ଲେଣ୍ଡ କରି ନେଇଛି ଟିକେ ପାଣି ଦେଇକି। ଆଉ ବ୍ଲେଣ୍ଡ କରିବା ପରେ ଏଇଟା ଟିକେ ଲିକ୍ୱିଡ଼ ଫର୍ମରେ ହେବା ଦରକାର, ତ ଟିକେ ମୁଁ ପାଣି ଦେଇଥିଲି, ବାକି ଛୁଙ୍କ ପରେ ମୁଁ ପାଣି ଦେବି। ତ ଛୁଙ୍କରେ ମୁଁ ଆଡ଼୍ କରୁଛି ଏଇଠି ଟିକେ ପାନମହୁରି, ଟିକେ ମେଥି ଆଉ ଟିକେ ଯେଉଁ ଥାଏ ସୋରିଷ, ଟିକେ ଜିରା, ଯେଉଁଟାକି ପଞ୍ଚ ଫୁଟଣ ବି ଆପଣମାନେ କହିପାରନ୍ତି, କାହିଁକିନା ମୁଁ ଏଇଠି ଆପଣଙ୍କୁ ଟିକେ ଡିଟେଲ୍ସରେ କହିଦେଉଛି, ବଟ୍ ଆପଣ ଚାହିଁଲେ ପଞ୍ଚ ଫୁଟଣ ଆଡ଼୍ କରିପାରିବେ। ଆଉ ତା ସହିତ ମୁଁ ଟିକେ ଶୁଖିଲା ଲଙ୍କା ଆଡ଼୍ କରୁଛି ଆଉ ଗୋଟେ ଗ୍ରୀନ୍ ଚିଲିକୁ ବି ଆଡ଼୍ କରିଦେବି। ଗ୍ରୀନ୍ ଚିଲିର ଆକ୍ଚୁଆଲି ଫ୍ରେଗନେନ୍ସଟା ବହୁତ ଭଲ। ଆଉ ଆପଣମାନଙ୍କୁ ଟିକେ ଏଇଠି ମୁଁ ଟିକେ ମୁଁ ସାଇଡ଼୍ କରିକି ବି ଦେଖାଉଛି, ଆପଣମାନେ ଦେଖିପାରୁଛନ୍ତି ଶାଶୁ ମା ସୋଫା ଉପରେ ବସିଛନ୍ତି ଆଉ କିଚେନ୍ରୁ ଏମିତିଆ ଲୁକ୍ ଆସେ। ତ ତାପରେ ଏଇଠି ଛୁଙ୍କ ହେଇଗଲା ଦେଖନ୍ତୁ, ଆଉ ମୁଁ ବହୁତ ସାରା ଏଇଠି ଭୁସୁଙ୍ଗା ପତ୍ର ବି ଆଡ଼୍ କରିଥିଲି। ତାପରେ ମୁଁ ଯେଉଁ ଚଟଣିରେ ବହୁତ ଗୁଡ଼ାଏ ପାଣି ବି ଆଡ଼୍ କରିଦେଇଥିଲି। ଯେତିକି ଆପଣମାନେ ଲିକ୍ୱିଡ଼ ଖାଇବା ପସନ୍ଦ କରନ୍ତି, ସେଇ ହିସାବରେ ପାଣି ଆଡ଼୍ କରିପାରିବେ। ତାପରେ ମୁଁ ଲାଷ୍ଟରେ ଲୁଣ ଆଡ଼୍ କରିଦେଉଛି, ଯାହା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଦରକାର ସେଇଟା ମୁଁ ଆଡ଼୍ କରିନେବି। ବାସ୍, ହେଇଗଲା ମୋର ଆଜିର ଯାହା ରୋଷେଇଟା। ଆଉ ଖାଇବା ପାଇଁ ସମସ୍ତେ ତରତର, ବଟ୍ ତା ଆଗରୁ ମୁଁ ଆପଣମାନଙ୍କୁ ସହିତ ପୋଡ଼ ପିଠାର ରେସିପିଟା ବି ସେୟାର କରିଦେଉଛି। ପୋଡ଼ ପିଠାର ରେସିପିଟା ପୁରା ମୁଁ କ୍ରେଡ଼ିଟ୍ ଦେଉଛି ଅପାଙ୍କୁ, କାହିଁକିନା ଅପା ବହୁତ ଭଲ ପୋଡ଼ପିଠା ବନାନ୍ତି। ମୁଁ ଟ୍ରାଏ କରିକି ବି ଆଜି ପର୍ଯ୍ୟନ୍ତ କେବେ ଭଲ ଭଲ ବନେଇ ପାରୁନି, ସେଥିପାଇଁ ମୁଁ ବିଲକୁଲ ବି କ୍ରେଡ଼ିଟ୍ ନେବା ପାଇଁ ଚାହୁଁନି। ତ ବ୍ୟାଟରଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭୁଲିଗଲି, ବଟ୍ ଏଇ ବ୍ୟାଟରରେ ଅପା ୟୁଜ୍ କରୁଛନ୍ତି ଚାଉଳ ପାଉଡ଼ର, ମାନେ ଚାଉଳ ଗୁଣ୍ଡ। ଆଉ ଆପଣ ମାନେ ଜାଣିଥିବେ କି ପୋଡ଼ପିଠା ନର୍ମାଲି ବିରି ଆଉ ଚାଉଳର ବ୍ୟାଟରରେ ହୁଏ, ବଟ୍ ଏଇଠି ବିରି ଆମେ ବାଟିଛୁ, ବଟ୍ ଚାଉଳକୁ ଗୁଣ୍ଡ କରିକି ନେଇଛୁ। ଚାଉଳ ଗୁଣ୍ଡ ଏମିତିରେ ବି ମାର୍କେଟରେ ମିଳିଯାଏ, ସେଇଟାକୁ ଆମେ ନେଇଛୁ। ତ ଗୋଟେ କପ୍ ବିରିରେ ଆମେ ଆଡ଼୍ କରୁଛୁ 1.5 କପ୍ ଚାଉଳ ଗୁଣ୍ଡ।
ତ ବିରି ବାଟିଲା ପରେ ଚାଉଳ ଗୁଣ୍ଡକୁ ଆଡ଼୍ କରିକି ଆମେ 3 ଘଣ୍ଟା ରଖିନେଇଥିଲୁ, ତାକି ସେଇଟା ଟିକେ ଫର୍ମେଣ୍ଟେଡ଼ ହେଇଯାଏ ଆଉ ପୋଡ଼ପିଠାଟା ଟିକେ ସଫ୍ଟ ହୁଏ। ତ ଏଇଠି ଆମେ ଗୁଆ ଘିଅରେ ପୋଡ଼ପିଠା ବନାଉଛୁ, ଯେଉଁଟାକି ପ୍ରେସର କୁକର୍ରେ। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୋଟେ 5 ଲିଟରର ମୁଁ କୁକର୍ ନେଇଛି। ତାପରେ ମୁଁ ଟିକେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଲି। ସାଇଡ଼୍ ବାଇ ସାଇଡ଼୍ ଅପା ବି ମୋତେ କହୁଥିଲେ, ମୁଁ ବିଲକୁଲ ବି ଏଇଥିରେ ଆଇଡ଼ିଆ ମୋର ବିଲକୁଲ ବି ନାହିଁ, ତ ଅପା କହୁଥିଲେ, ତ ସେଥିପାଇଁ ମୁଁ ଏଇଠି ଘିଅ ଆଡ଼୍ କରିଦେଇଛି। ଆଉ ଘିଅ ଆଡ଼୍ କଲା ପରେ ମୁଁ 2ଟା ଅଳେଇଚ ସେଇଟାକୁ ଟିକେ ଛିଣ୍ଡେଇକିନା ପକେଇ ନେଇଛି ତେଲରେ, ତାକି ଯେଉଁ ଅଳେଇଚର ସାରା ଫ୍ଲେଭର୍ ଅଛି ସେଇଟା ପୋଡ଼ ପିଠାରେ ଭଲସେ ଆସିଯାଏ। ତାପରେ ଏଇଠି କ'ଣ କରିଛି, ଆମେ ବ୍ୟାଟର୍ ଯେଉଁଟା ନେଇଥିଲୁ ସେଇଥିରେ ଆମେ ଗୁଡ଼ ଆଡ଼୍ କରିବୁ। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ଆଉ ଟିକେ ଟ୍ରାଡ଼ିସନାଲ୍ ଟେଷ୍ଟ ପାଇଁ ଆମେ ଏଇଠି ଗୁଡ଼ ଆଡ଼୍ କରୁଛୁ। ଆଉ ଏଇଠି ଦେଖୁଛନ୍ତି, କଟା ହେଇକି ନଡ଼ିଆ ବି ଥୁଆ ହେଇଛି। ତ ଏମିତି ସ୍କୋୟାର ସ୍କୋୟାର ଛୋଟ ଛୋଟ ପିସ୍ କରିକି ଅପା କାଟି ନେଇଥିଲେ ନଡ଼ିଆକୁ। ତ କିଛି ନଡ଼ିଆ ଆମେ ଏବେ ପକେଇବୁ ଆଉ କିଛି ନଡ଼ିଆ ଟିକେ ଉପରେ ପକେଇବୁ। ଯେତିକି ଆମ ପାଖରେ ବ୍ୟାଟର୍ ଥିଲା ସେଇଥିରେ 2ଟା ପୋଡ଼ପିଠା ହେଇଥିଲା। ତ ଗୋଟେ ପୋଡ଼ପିଠା ମାନ ଗୋଟେ ପୋଡ଼ପିଠାର ରେସିପିଟା ଆଉ ଗୋଟେ ପୋଡ଼ପିଠାର ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି। ଆଉ ଗୋଟେ ପୋଡ଼ପିଠା ମୁଁ ପରେ କରିଥିଲି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିପାରିନି। ତ ଏଇଠି ଦେଖିପାରୁଛନ୍ତି, ଟିକେ ପୋଡ଼ପିଠାକୁ ସଫ୍ଟ କରିବା ପାଇଁ ଏଇଠି ଆମେ ବେକିଂ ପାଉଡ଼ର ୟୁଜ୍ କରୁଛୁ। କରିବନ 1 ସ୍ପୁନ୍ ଆମେ ବେକିଂ ପାଉଡ଼ର ୟୁଜ୍ କରୁଛୁ। ଏଇଟା ଗୋଟେ କପ୍ର ବିରି, ତ 1 କପ୍ 1 ସ୍ପୁନ୍ ଆପଣ ବେକିଂ ପାଉଡ଼ର ଏଇଠି ୟୁଜ୍ କରିପାରିବେ। ତାପରେ ଏଇଠି ଗୋଲମରିଚ ଗୁଣ୍ଡ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଗୋଲମରିଚକୁ ଟିକେ କୁଟିକିନା ଏଇଠି ବ୍ୟାଟରରେ ବି ପକାଇ ପାରିବେ। ସେଇଟା ବହୁତ ଭଲ ଟେଷ୍ଟ ଦିଏ, ଟିକେ ଟିକେ ତାର ଯେଉଁ ଫ୍ଲେଭରଟା ବହୁତ ଭଲ ଆସେ ପୋଡ଼ପିଠାରେ। ତ ଏଇ ଗୋଲମରିଚ ଗୁଣ୍ଡ ପକାଇଲା ପରେ ଆମେ ଆଡ଼୍ କରିବୁ ଗୁଡ଼। ତ ଏଇଠି ଗୁଡ଼ ଆମେ ନେଇଛୁ 2 କପ୍। ତ ଗୋଟେ କପ୍ ବିରିରେ ଆମେ 2 କପ୍ ଗୁଡ଼ ଆଡ଼୍ କରୁଛୁ। ସେଇ ମେଜରମେଣ୍ଟ ହିସାବରେ ଆପଣମାନଙ୍କୁ ଯେତିକି ମିଠା ଖାଇବାକୁ ପସନ୍ଦ, ଆପଣ ସେଇ ଅନୁସାରେ ଗୁଡ଼ ଆଡ଼୍ କରିପାରିବେ ୟା ଚିନି ଆଡ଼୍ କରିପାରିବେ। ଗୁଡ଼ର କଲର୍ଟା ବହୁତ ଭଲ ଆସେ ପୋଡ଼ ପିଠାରେ, ଟିକେ ବ୍ଲାକ୍ ବ୍ଲାକ୍ ହେଇକି ବ୍ରାଉନ୍ କଲର୍ର ଆସେ। ତ ସେଇଟା ପାଇଁ ବହୁତ ଭଲ ଲାଗେ ଗୁଡ଼ ଆଡ଼୍ କଲେ, ଆଉ ତା ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ତ ଏଇଠି ଦେଖିପାରୁଛନ୍ତି, ସବୁଗୁଡ଼ା ଆମେ ଭଲସେ ମିକ୍ସ କରିନେଲୁ। ଆଉ ଅପା ମୋତେ ଆକ୍ଚୁଆଲି ଟ୍ରେନିଂ ଦେଉଥିଲେ କେମିତି ମିକ୍ସ କରେ, ସେମିତି ମିକ୍ସ କରେ। ତ ମୁଁ ଟିକେ ଟିକେ ଏମିତି ମିକ୍ସ କରୁଥିଲି, ବଟ୍ ପୁରା କ୍ରେଡ଼ିଟ୍, ଯେମିତିକି ଆଗରୁ କହିଲି, ପୁରା କ୍ରେଡ଼ିଟ୍ ଅପାଙ୍କୁ ହିଁ ଯାଉଛି। ବହୁତ ଭଲ ହେଇଥିଲା ପୋଡ଼ପିଠା। ତ ଏଇଠି ମୁଁ କହିବା ପାଇଁ ଭୁଲିଗଲି, ଗୋଟେ ଚୁଟକି ଆମେ ଲୁଣ ବି ଆଡ଼୍ କରିଛୁ। ଆଉ ଘିଅଟା ପୁରା ଗରମ ହେଇଗଲା ପରେ ଏଇଠି ଆମେ ବ୍ୟାଟର୍ ଆଡ଼୍ କରୁଛୁ। ଘିଅଟା ଆପଣମାନଙ୍କୁ ପୁରା ଗରମ ହେବା ଦରକାର, ଯେମିତିକି ଯେଉଁ ବ୍ୟାଟର୍ ଡାଲିଲା ପରେ ସେଇଟା ଟିକେ ଉପରକୁ ପଳେଇ ଆସିବ ଆଉ ଘିଅ ଗୁଡ଼ା ପୁରା ସାଇଡ଼୍ରେ ସେଇଟା ସ୍ପ୍ରେଡ଼୍ ହେଇଯିବ। ସେମିତିଆ ହେଇକି ଘିଅଟା ଯଦି ବହୁତ ଗରମ ହେଇଥିବ ତ ତଳେ ବି ଲାଗିବନି ପୋଡ଼ପିଠାଟା ଆଉ ପୁରା କେକ୍ ପରିକି ବାହାରି ପଡ଼ିବ। ତ ସେଇ ହିସାବରେ ଆପଣମାନେ ଢାଳିବେ। ଆଉ ଏଇଠି ଦେଖିପାରୁଛନ୍ତି, ଆମେ ଅଧା ବ୍ୟାଟର୍ ଅଲରେଡ଼ି କୁକର୍ରେ ଢାଳି ନେଇଛୁ। ତାପରେ ଆପଣମାନେ ଦେଖିପାରୁଛନ୍ତି, ସାଇଡ଼୍ରେ ପୁରା ଘିଅ ଗୁଡ଼ା ସ୍ପ୍ରେଡ଼୍ ହେଇକି ଅଛି। ତାକୁ ଟିକେ ମୁଁ ଉପରୁ ସ୍ପ୍ରେଡ଼୍ କରିନେଉଛି। ଆଉ ଯାହା କାଜୁ, ବାଦାମ ଆଉ କିସମିସ୍ ଥିଲା, ସେଇଟାକୁ ଉପରେ ମୁଁ ଏମିତି ସଜେଇ ନେବି। ଆଉ ଏରାଉଣ୍ଡ 20 ମିନିଟ୍ସ ପାଇଁ ଆମେ କୁକର୍କୁ ବନ୍ଦ କରିକିନା ଢକ୍କନ ଲଗେଇକି ଛାଡ଼ିଦେବୁ। ଆପଣମାନଙ୍କୁ ଏଇଠି ଧ୍ୟାନ ରଖିବେ କି ସିଟି ଦେବେନି, ଯାହା ଯେଉଁ କୁକର୍ର ୱାସରଟା ସେଇଟା ହିଁ ଲଗେଇବେ, ସିଟି ବିଲକୁଲ ବି ଲଗେଇବେନି। ତ ପୋଡ଼ପିଠା ହେବା ଭିତରେ ଆମର ଖାଇବା ବି ହେଇଥିଲା। ଏଇଟା ହେଉଛି ଆଜିର ଆମର ଡିନର୍, ଆଉ ଚଣା ଆଳୁ ତରକାରୀ, ତା ସହିତ ଚଟଣି ଆଉ ଉପମା। ଏଇଟା ଆପଣମାନଙ୍କୁ କହିବାକୁ ଗଲେ ପୁରା ବ୍ରହ୍ମପୁରର ବ୍ରେକଫାଷ୍ଟ ଆଇଟମ୍ଟେ। ଆପଣମାନେ ଯଦି ବ୍ରହ୍ମପୁରରୁ ୟା ଆଖପାଖ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ତ ଆପଣମାନେ ଜାଣିଥିବେ, ବ୍ରହ୍ମପୁର ପୁରୀ ଉପମା ଆଉ ଏଇ ଚଟଣି ପାଇଁ ବହୁତ ଫେମସ୍। ଆଉ ଚଟଣିରେ ଯଦି ଦିନ ହେଇଥାନ୍ତା, ମୁଁ ଟିକେ ଦହି ବି ଆଡ଼୍ କରିଥାନ୍ତି। ରାତିରେ ଦହି ଖାଇବା ଉଚିତ ନାହିଁ, ସେଥିପାଇଁ ମୁଁ ଦହି ଆଡ଼୍ କଲିନି। ଆପଣ ଚାହିଁଲେ ଦିନରେ ଯଦି ବନାଉଛନ୍ତି ତାହେଲେ ଦହି ବି ଆଡ଼୍ କରିପାରିବେ। ବହୁତ ଭଲ ଲାଗୁଥିଲା ଖାଇଲା ବେଳେ। ସତରେ କହିବାକୁ ଗଲେ ମୋର ଉପମା ବହୁତ ଫେଭରେଟ୍। ଆଉ ଏଇଠି ଆମେମାନେ ସମସ୍ତେ ଏମିତି ସାଙ୍ଗ ହେଇକି ଖାଉ। ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା କି ଆପଣଙ୍କର ଏମିତି ଖାଇବା ଷ୍ଟାଇଲ୍ ଦେଖିକି ଆମମାନଙ୍କୁ ବହୁତ ଖୁସି ଲାଗୁଛି। ସତ କହିବାକୁ ଗଲେ ଏଇ ଷ୍ଟାଇଲ୍ଟା ମୁଁ ମାନେ ଶାଶୁଘରୁ ଆସିଲା ପରେ ଫଲୋ କରୁଛି। ଆମ ଘରେ, ମାନେ ମୋ ମମିଙ୍କ ଘରେ ଏମିତି ନଥିଲା। ଆମେ ଲେଡ଼ିସ୍ ମାନେ ଟିକେ ଲେଟ୍ରେ ଖାଉଥିଲୁ, ବଟ୍ ଶାଶୁ ଘରକୁ ଆସିଲା ପରେ ଏଇଟା ପୁରା ଆମେ ମିଶିକି ଏମିତି ଗେଦର ହେଇକି ଖାଉ ଆଉ ବହୁତ ଭଲ ଲାଗେ। ତ 20ରୁ 25 ମିନିଟ୍ କୁକ୍ ହେବା ପରେ ପୋଡ଼ପିଠା ଆପଣମାନେ ଦେଖିପାରୁଛନ୍ତି ପୁରା ହେଇଯାଇଛି। ତ ଛୁରୀ ଗୋଟେ ମାରିକି ଆପଣମାନେ ତାକୁ ଟିକେ ପିନ୍ କରିକି ଦେଖିପାରିବେ, ନହେଲେ ଟୁଥପିକ୍ ଯେଉଁ ଥାଏ, ଟୁଥପିକ୍କୁ ବି ଇନସର୍ଟ କରିକି ଦେଖିପାରିବେ। ତ ଏଇଠି ଦେଖୁଛନ୍ତି, ଛୁରୀଟା ପୁରା କ୍ଲିନ୍ ଆସୁଛି, ତ ତା ମାନେ ପୋଡ଼ପିଠା ପୁରା ହେଇଯାଇଛି ଆଉ ତା କଲର୍ଟା ବି ବହୁତ ଚେଞ୍ଜ ହେଇଯାଇଛି। ଆଉ ଆକୁ ଥଣ୍ଡା ହେବା ପାଇଁ ପୁଣି 15 ମିନିଟ୍ ଛାଡ଼ିଦେବେ ଆଉ ତାପରେ ଏମିତି କାଟିକି ଆରାମସେ ପୋଡ଼ପିଠାକୁ ଏନ୍ଜୟ କରିବେ। ବାସ୍, ଏତିକି ହେଲା ପରେ ଆମେମାନେ ବହୁତ ଥକି ଯାଇଥିଲୁ। ଆଉ ତାପରେ ମୁଁ ଯେମିତି ବି ଆପଣମାନଙ୍କୁ ଆଗରୁ କହିଥିଲି କି ଖାଇ ପିଇ ସାରିଲା ପରେ କିଛି ବି କାମ କରିବାକୁ ଇଚ୍ଛା ହୁଏନି, ତ ସ୍କିନ୍ କେୟାର କରିକିନା ମୁଁ ଶୋଇ ପଡ଼ିଥିଲି। ଏମିତି ଆମର ରଜର 3 ଦିନ ଆମେ ସେଲିବ୍ରେସନ୍ କଲୁ। ପୁରା ରଜର 3 ଦିନ ମୁଁ କେମିତି କ'ଣ ସେଲିବ୍ରେସନ୍ କଲି ଆପଣମାନଙ୍କୁ ଜଣେଇଲି। ଆପଣମାନେ ବି କେମିତି କ'ଣ ସେଲିବ୍ରେସନ୍ କଲେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଇଏ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ରେଡ଼୍ କଲର୍ର ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ଲିଜ୍ ଦବେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତିକି ସମୟ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।